ସାଙ୍ଗମାନେ ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ମୁଇଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବୋହୁକେ। ଆଉ ଆଜି ହଉଛି ଦିନ ସୋମବାର। ଆଉ ଆଜି ସକାଳୁ ବର୍ଷା ଟିକେ ଟିକେ ହଉଥିଲା, ପାଗ ପୁରା ବାଦଲିଆ କରୁଛି। ଆଉ ଯେନ୍ ଗଲା ବ୍ଲଗ, ଆଜି ସକାଳର ବ୍ଲଗରେ ଆପଣମାନେ ଜାଣିଥିବେ, ସେଥିରେ ଅଧା ଏଡ୍ ହେଇଥିଲା ମୋର ଆଜି ସକାଳର କିଛିଟା ଜିନିଷ, ଯେନ୍ଥିରେ କି ମୁଇଁ କହିଥିଲି ଆପଣମାନଙ୍କୁ ବର୍ଷା ହଉଛେ ବୋଲି, ଆଉ ପବନ ବହୁତ ଦଉଛେ। କପଡ଼ା ଲତା ଶୁଖା ହେଇଛେ, ବଟ୍ କପଡ଼ା ଲତା ହାତେ ଶୁଖେଇବିନି, 12 ବାଜିଗଲାନ, କିନ୍ତୁ କପଡ଼ା ଶୁଖବାର ନାଁ ନାଇଁ ନେବାର। ଆଉ ମୁଇଁ ବସେଇଛେ ତରକାରୀ, ଆଉ ସେମି ଆଲୁ ତରକାରୀ ବସେଇଛେ। ସେମି ଆଲୁ, ସେମି ଟିକେ ପସନ୍ଦ ଲାଗ୍ସି ମୋର୍ ହଜବେଣ୍ଡକେ ବହୁତ। ଆଉ ଦାଏଲ୍ ବନେଇଛେ, ଭାତ ଆଉ ଧନିଆ ପତରର ଚଟନି ବନେଇଛେ। ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଧନିଆ ପତର ଚଟନି ବନେଇଛେ। ଆଉ ପାପଡ଼ ପୁପଡ଼ା ଅଛି, ଏତେ ଖାଇଦେମୁନ। ଆଉ ତାହାକୁ ଟିକେ ଚଟନି ଚୁଟନା ହେଇଗଲେ ଭଲ୍ ଲାଗ୍ସି। ଆଉ ରାତିର ଲାଗି ପାଲକ୍ ଶାଗ୍ ଟିକେ ଘିନିଛେଁ, ବାଟକେ ଆସିଥିଲା, ଇହାଦେ ମନ୍ ଲାଗଲା ବୋଇଲେ ପାଲକ୍ ଆଲୁ ବନାମି, ନାଇଁ ତ ପନିର ବି ଘିନିଛେଁ। ଯେନ୍ ଦାଦା ଗୁରସ୍ ଦେସନ୍, ସେ ପନିର ଆନିଥିସନ୍ ତ, ବୋଇଲେ ଯେନ୍ ଦିନ ମନ୍ ଲାଗଲେ କହେବ ବେଲେ ପନିର ଅଛେ କେଁ ବେଲେ ଥିଲେ ଦେଇଦେସନ୍, ଆଉ ନାଇଁ ତ ଦିନେ ଦିନେ ବିଲକୁଲ ମିଲେ ବି ନାଇଁ। ବହୁତ ବିକ୍ରି ହେସି ତାକର୍ ପନିର। ଆଉ ବହୁତ ମାନେ ନେଚୁରାଲ୍ ଜିନିଷ୍ ଯେନ୍ତା ହେଲେ ବି ଭଲ୍ ଲାଗ୍ସି, ଏନ୍ତା ପନିର ତାକର୍ ବହୁତ ଟେଷ୍ଟ ଲାଗ୍ସି, ହେଥିରେ ତାକର୍ ପନିର ରଖ୍ସି। ଆଉ ବହୁତ ବହୁତ ଭଲ୍ ଲାଗ୍ସି ଆମକୁ ତାକର୍ ପନିର। ତ ଘିନିଛେଁ ଆଜକା। ତ ପଚରାମି ରାତି କେନ୍ଟା ଖାଇବେ, ଯଦି ପାଲକ୍ ଖାଇବେ ତ ପାଲକ୍ର ଜାଣା ବନାମି, ଦେଖାମି ଆପଣମାନଙ୍କୁ, ସେୟାର କରମି। ପନିର ଖାଇଲେ ପନିରର ଜାଣା ବନାଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। 12 ବେଲାନ, ରନ୍ଧାବଢ଼ା ସରିଗଲାନ, କହେଲି ତ ଆପଣମାନଙ୍କୁ ଜାଣା ଜାଣା ରାନ୍ଧିଛେଁ, ଗୁରସ୍ ବି ଗରମ ହେଇଗଲାନ। ଆଉ ଜଷ୍ଟ ତାପରେ ମୁଇଁ ଯେନ୍ କହୁଥିଲି ନା, ତାଙ୍କର୍ ସାଙ୍ଗର ବାପା ଯେନ୍ ଖରାପ ହେଇଯାଇଛନ୍ ବୋଲି, ତ ଆଜି ନେ ଇହାଦେ ଯାଇଛନ୍ ଏଟା ତାଙ୍କର୍, ତ ମୁଇଁ ନାଇଁ ଜାନେ ତାଙ୍କର୍ କାଣା କାଣା କରସନ୍ ଯେ, ତ ଯାଇଛନ୍ ଆଜି ନେଇକରି, ଆଉ ଆସ୍ଲେ ଫେର୍ ଖାନା ପିନା କର୍ମୁ। ଆଉ କାଁ କର୍ମା, ପାଗ୍ ଯେନ୍ତା ଲାଗୁଛେ ଯେ ଖାଇ ପିଇକରି ଶୁବାଇ ଲାଗୁଛେ। ଆଉ ଥଣ୍ଡା ଜର୍ ଟିକେ ଟିକେ ବି ଭଲ୍ ନି ଲାଗ୍ବାର୍ କାହାକେ, ଘର କାହାରେ ଦିହି ହିଁ ଭଲ୍ ନାଇଁନ, କେତେ ଥର କହେମି ଏଇ କଥା। ତ ଠିକ୍ ଅଛେ, ଫେର୍ କାଣା କାଣା କଲେ ଫେର୍ କଥା ଲାଗ୍ମା। ଚାଲୁନ୍ ଆପଣମାନଙ୍କୁ ମସ୍ତ ଭିଉଟେ ଦେଖାମି। ଏଟା ତ ବାହାରର କବାଟେ, ମାନେ ବେର୍ ବାଟୁ। ମୁଇଁ ଇହାଦେ ଟିକେ ଆଗରୁ ବାହାରିଥିଲି, ମତେ ବହୁତ ଭଲ୍ ଲାଗିଥିଲା ଭିଉ, ହେଥିର୍ ଲାଗି ମୁଇଁ ଆପଣମାନକେ ଦେଖାବାର୍ ଲାଗି ଆନିଛେଁ। ଗଲିରେ ପାଏନ୍ ଦେଖୁନ୍, ଏଟା ବନ୍ଦ ଅଛି ଆମର୍, ଟିକେ ରହୁନ୍, କିଏ ଗୋଟେ ଯାଉଛେ। ଇଟା ମାନଙ୍କୁ ଦେଖ, ଏଟା ଭେଲ୍ କେନ୍ ଆଡ଼େ ପଲଉଛେ ବୋଲି ଦୁଇଟା ପଲେଇ ଆସୁଛନ୍। ତ ଦେଖଉଛେଁ ର, ଭିଉ ମସ୍ତ ଅଛେ। ବନ୍ଦ ଏ ଦେଖୁନ୍, ବନ୍ଦ ଦିଶୁଥିବା ଆପଣମାନଙ୍କୁ ଆମର୍। ବହୁତ ଖାସ୍ ଲାଗ୍ସି ଇନକେ ବାହାରଲେ। ଖାଲି ଏତ୍କି ଯେ ଜାଗା ବହୁତ ମଇଲା କରିଦଉଛନ୍, ମଦୁଆ ମାନେ ଆସୁଛନ୍, ପିଇ ମରୁଛନ୍। ଦେଖୁଛନ୍ କେନେ ସବୁଆଡ଼େ ପାଉଚ୍ ମାନେ ଖାଲି ପାଉଚ୍ ପଡ଼ିଛେ, ଆଉ କିଛି କିଛି ନାଇଁ ପଡ଼ି। ଆମର୍ ଇ ପଛର ସାଇଡ୍ ଏଇଟା ଘରର। ଏ ଦେଖୁନ୍, ଆଗାଡ଼େ ବି, ଆଗାଡ଼େ ଯାକ ପାଉଚ୍ ପକଉଛନ୍, ଆଉ ପଛାଡ଼େ ଯାକ ମନା କରବାର୍ କେ କେହି ନି। ଏକଲା କେତେ ଆମେ ସବୁବେଲେ କହୁଥିମୁ। ତ ହେଟା ଏନ ଆମେ ଆମର୍ ଭିତରେ ଥିସୁଁ, ବେଶୀ କାଣା ହେଲେ ମୁଇଁ ଗଗାସି, ସେଟା ଯିଏ ବି ହେଇଥାଉ, ମୁଇଁ ଗାଲି ଦେସି ବଲୁନ୍ ତ। ଆଉ ପରମିସନ୍ ମିଲିଛେ ବି ମତେ, ଏନ୍ତା ଜିନିଷ୍ରେ ମନା ନାଇଁ କରନ୍, ମୁଇଁ ବହୁତ ଗେଲ୍ ଦେସି ଲୋକମାନଙ୍କୁ ପିଉଥିଲେ ଇନ। ଆଉ ଇନ ଯେନ୍ ଅଛେ, ଇ ପଛାଡ଼େ କା ସବୁଆଡ଼େ ବୁଲୁଥିବେ, ପିଉଥିବେ, ଆଉ ପୁରା ଏନ୍ତା ହୁଡ଼ା କୁଦା ମାନେ ହଉଥିସନ୍ ଯେ ଏତେ କାଣା କହେବେ, ଅଶିକ୍ଷିତ ମାନେ ପୁରା ମଦୁଆ ମାନେ ଅଶିକ୍ଷିତ ହେବେ କେଁ କହୁନ୍। ତ ବହୁତ ଗାଲି ଦେସି, ବହୁତ ହୁଡ଼ଲେ କି ଘର ଆଡ଼ୁ ଇ ବାଟୁ ହିଁ ମୁଇଁ ପଲେଇ ଆସି ଗେଲ୍ ଦେସି, ନା ତ ଇଟା ଉପର ଦେଖୁଛନ୍, ଇ ଉପରକେ ପଲେଇ ଆସି ଧୁମ୍ ଗାଲି ଦେସି, ପୁରା ପଲେଇ ଆସନ୍। ତ ଠିକ୍ ଅଛେ, ଇମାନେ ଅଧୈର୍ଯ୍ୟ ହେଇଯାଉଛନ୍, କେନ୍ ଆଡ଼େ ଭେଲ୍ ଉଡ଼ି ଉଡ଼ା ଦେଲା ବୋଲୁଛନ୍ ସେ। ଇଟା ଦେଖୁନ୍, ବ୍ଲାଙ୍କେଟ୍ ଆଉ ନାଇଁ ଭରବାର୍ ନ, ଚଉତିବାର୍ ବି ନିନ, ଏନ୍ତା ଖାଲି ବେଡ୍ ପକେଇ କରି ଏନ୍ତା ପକେଇ ଦଉଛେ। କାଁ ହେଲେ ସବୁବେଲେ ଥଣ୍ଡା ଲାଗୁଛେ। ରାନ୍ଧି ରୁନ୍ଧା ସାରସି କି ଆସି ଇନ ଉଣ୍ଡିଥିସି, ଏତେ ଥଣ୍ଡା, ଭଲ୍ ନାଇଁ ଲାଗ୍ବାର୍। ସମସ୍ତଙ୍କୁ ହେଇ ପ୍ରୋବ୍ଲେମ୍ ହେଇଛେ ଘର ଯାକର ସବ୍ ଟିକେ ଲେଖା ଖଟେ ପଡ଼ଲେ ହିଁ ଭଲ୍ ଲାଗୁଛେ। ମୁଇଁ ବି ହେନ୍ତା ପଡ଼ିଥିସି, କାମ୍ ସାରିଦେସି, ଆସିକରି ପଡ଼୍ସି, ଆଉ କାଁ କରମି କହୁନ୍। ଆଉ ଠିକ୍ ଅଛେ ସେ ସାଙ୍ଗମାନେ, ଫେର୍ ପଛେ ଜାଣା କରମି, ଆପଣମାନଙ୍କର ସାଙ୍ଗେ ସେୟାର କରମି, କଥା ଲାଗମି।
ଇଟା ଦେଖୁନ୍ ସାଙ୍ଗମାନେ, ବାହାରେ ପଲ୍ହା ପକା ହେଇଛେ କଲା ମିର୍ଚାର। ଗୁଟେ ମାମୁଟେ ଦେଇଥିଲେ ଆମକୁ, ବେଲେ ମୁଇଁ ପକେଇଛେଁ। ଆଉ ଏଇଟା ଫୁଲ୍ ଗଛଟା ଆମର୍ ସାମ୍ନା ଘରର୍ ମାଉସୀ ଜଗେଇ ଦେଇଛନ୍। ଆଉ ପଲ୍ହା ଏ। ଆଉ ଇଟା ତୁଳସୀ ଗଛ ଜଗେଇଛୁଁ ବାହାରେ ଏକା। ବାହାରେ ତୁଳସୀ ଗଛ ଜଗାଲେ ଭଲ୍ ଏ ବଲସନ୍ ବହୁତ ଲୋକ୍, ବୋଲେ ହେଥିର୍ ଲାଗି ବୋଲି ଆମେ ବାହାରେ ଜଗେଇ ଦେଇଛୁଁ। ଆଉ ହେ ପଲ୍ହା ତ କେତେଟେ ହେଇଯାଇଛେ, ଦୁଇଟା ମିର୍ଚାକେ ଦେଇଥିଲେ ତ ମିର୍ଚାରୁ ତ ବହୁତ ମଞ୍ଜି ଥିସି, ବେଲେ ପଲ୍ହା ବି ବହୁତଟେ ହେବାଟା ତ ଜାନଲା କଥା ଏ। ଆଉ ତୁଳସୀ ଗଛ ବି ଟିକେ ବଡ଼୍ ହେଇଗଲେ ବାହାରେ ବି ପୂଜା କରି ହେବା। ଘରେ ହେତ୍କି ସୁବିଧା ନାଇଁନ, ସେ ଟାଙ୍କି ଉପରେ ଜଗେଇଛନ୍ ଗଛ୍, ତୁଳସୀ ଗଛ୍ ଆମର୍ ଘରେ। ତ ମତେ ଟିକେ ଭଲ୍ ନାଇଁ ଲାଗେ, ସବୁ ଏକ ଉକା କରସନ୍, ସବ୍ ଛିଁ ଟୁଇଁ ଦେସନ୍। ମୁଇଁ କେଭେ ବି ତୁଳସୀ ଗଛ ଘରର୍ ପୂଜା ନାଇଁ କରେ, ହେଥିର୍ ଲାଗି ବୋଲି ଖାସ୍ ଭଲ୍ ଜାଗାନ ନାଇଁ ଜଗେଇ ତାର୍ ମାନେ। ଆଉ ଦେଖୁନ୍, ଏଟା ବାହାରେ କା ମୁଇଁ ବସିଛେଁ। ଆଉ ମୋର୍ ଆଈ ଶାଶ୍ ବି ବସିଛନ୍ ବାହାରେ ମୋର୍ ସାଙ୍ଗେ। ଆଉ ପୁରା ମାହୋଲଟା ସୁନସାନ୍ ଅଛେ, ପୁରା ବାଦଲିଆ ପାଗ କରିଦେଇଛେ, ଆଉ କିଛି କିଛି ଭଲ୍ ନାଇଁ ଲାଗ୍ବାର୍। ଆଉ ସେ ବସିଛନ୍, ମୁଇଁ ବସିଛେଁ, ଦୁଇ ଲୋକ ବୋର୍ ହଉଛୁଁ ବେଲେ ବୋର୍ ହେବାନୁ ଭଲ୍ ବାହାରେ ଟିକେ ବସଲେ ହେବା ବୋଲି। କାଁ ହେଲେ ମୁଇଁ ରାନ୍ଧି ବାଢ଼ି ସାରିଦେଲିନ, ମୁଇଁ ରାନ୍ଧି ସାରିଲେ ଆଉ କିଛି କାମ୍ ନାଇଁ ଥାଏ। ହେଥିର୍ଲାଗି ଦୁହି ଜଣ ବସିଛୁଁ, ମୋର୍ ଶାଶ୍ ଭିତରେ ଶୁଇଛନ୍। ଆଉ ଦେଖୁନ୍, ଆଉ କାଣା କାଣା କର୍ମି ଯେ ଭାବୁଛେଁ, ଦୁପହରେ କେନ୍ କେନ୍ ଗଛ୍ ଜୁଗା ଜୁଗାମା କେଁ ବୋଲିକରି କଥା ଲାଗୁଥିଲୁ। ଆଉ ଏଇ ଟାଇମ୍ରେ ଏକା ମୋର୍ ହଜବେଣ୍ଡ ପଲେଇ ଆସିଲେ, ଯେନ୍ ଯାଇଛନ୍ 20 ବେଲି, ଏଇଟା ଜଷ୍ଟ ଆସିଲେ ଇହାଦେ ଦେଖୁନ୍। ଆଉ ଥଣ୍ଡା ଲାଗୁଥିଲା ବେଲେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକରି ହିଁ ଯାଇଥିଲେ ନିଜେ। ଆଉ ପଛାଡ଼ ବାଟୁ ଯିବେ ଘରକେ, ଆଗାଡ଼ ଆଡ଼ୁ ନାଇଁ ଯାଉନ୍। ମୁଇଁ ଯାଉଛେଁ ଖୁଲିଦେମି, ଆଉ ସେ ଫେର୍ ଗଧା ପଧା କରବେ ସାଙ୍ଗମାନେ। ସାଙ୍ଗମାନେ, ବହୁତ ଥଣ୍ଡା ଲାଗୁଛେ, ସନ୍ଧ୍ୟା 5 ବାଜିଗଲାନ। ଆଉ ମତେ ଦେଖୁନ୍, ମୁଇଁ ଜ୍ୟାକେଟ୍ ଜୁକଟା ପିନ୍ଧିକରି ବସି ଦେଇଛେ। ଆଉ ହେଲା, ଆପଣମାନେ କେତେବେଲେ ବି ଦେଖୁଥିବେ, ମୁଇଁ ବିନା ଇତାରେ ବ୍ଲଗିଂ ହଉଛେ, ମୁଁ ଯେତେବେଲେ ସୁଟ୍ କଲେ ପଲେଇ ଆଉଛେ, ମାନେ ମୋର୍ ଭାଷା ହିଁ ବୁଝି ଯାଉଛେ ବାଗିର୍ ଲାଗୁଛେ। ଓଇ, ସେ ଗୋ। ମୋର୍ ଜାଗାରେ କା ଶୁଇବା, ଏଟା ମୋର୍ ଜାଗା ହେ, ମୁଇଁ ସାଇଡ଼୍ରେ ଶୁଇସି। ଆଉ ଯେତେବେଲେ ବି ମୁଇଁ ସୁଟ୍ କରୁଛେ, ଇ ପଲେଇ ଆଉଛେ ଦେଖୁନ୍। ହେଲା, କାଣା କର୍ମି କହୁନ୍? ଲୋକ୍ କହେସନ୍ ପଶୁମାନେ ନାଇଁ ବୁଝନ୍, ବଟ୍ ମୋର୍ଟା ବୁଝସି। ସିକୁ, ଦେଖୁନ୍, ମୋର୍ ତକିଆରେ ଏକା ଶୁଇ ପଡ଼ିଛେ। ଆଉ ଏଇଟା ହେନ୍ତା ଅସ୍କର ନାଇଁ ରଖୁଁ ଆମେ ଏମାନଙ୍କୁ, ବହୁତ ଲୋକ୍ ହେଟା ବି ଭାବବେ। ଦେଖୁନ୍ କେତେ ସାଇନିଂ ମାରୁଛେ ଇ। ମୋର୍ ବାଲ୍ ଯେନ୍ତା ସାଇନିଂ ମାରୁଛେ, ଇ ବି ଏନ୍ତା ସାଇନିଂ ମାରୁଛେ ଦେଖୁନ୍। ସିକୁ, ଟୁକୁ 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 ଟୁକୁ। ତ ଚାଲିଛେ ସେ ଏନ୍ତା ଉତ୍ପାତ ହଉଥିସି ମୋର୍ ସାଙ୍ଗେ ଶୋଇକରି। ଅବସ୍ଥାରେ ଶୁଇଥିସି ସବୁବେଲେ, ଯିଏ ଦେଖିଲେ କାଣା ହେଇଗଲା ଏମାନଙ୍କୁ ବଲବା। ଏନ୍ତା ଶୁଇଥିମି, ଆସିକରି ପାଖେ ଶୁଇ ଦେଇଥିବା। ଆଉ ପାଲଙ୍ଗ ଆଲୁ ସିଝେଇଛେ ସାଙ୍ଗମାନେ, ଆଉ ହେବା ବେଲେ ରେସିପି ସେୟାର କରମି। ମୁଇଁ ଇଟା ଯାଉଛେଁ ମୋର୍ ସାଙ୍ଗ ଘର୍, ଆମର୍ ଗୁଜୁରାତି ଅନ୍ନ ବେଲେ ଲାଗେଲେ ସରନ୍। ଆଉ ସେ ତାର୍ ବାପାର ଦେହି ବହୁତ ଖରାପ ଅଛେ ବେଲେ ତାହାକୁ ଦେଖି ଯାଉଛୁଁ ଆମେ ଦୁହି ଜଣ ବାହାରି କରି। ଆଉ ରାତି ହେଇଗଲାନ, ତ ଲାଇଟ୍ ମାନେ ଜଲୁଛେ ରାସ୍ତାରେ ବୋଲିକରି ଏନ୍ତା ଦିଶୁଛେ, ନାଇଁ ତ 6:30 ପାଖାପାଖି ହେଇଗଲାନ ସାଙ୍ଗମାନେ। ତ ଠିକ୍ ଅଛେ, ହେନୁକା ଫେର୍ ପହଞ୍ଚିସି, ଫେର୍ ଅଲଗା ଠାନ୍କେ ଯିବାର ଅଛେ ମତେ। ଆଉ ଇଟା ରାସ୍ତାରେ ଏକା ଯାଉଛୁଁ, ଆପଣମାନେ ଦେଖୁନ୍ ପଦମପୁରର ଭ୍ୟୁ କେନ୍ତା ଦିଶୁଛେ କାଣା। ଆଉ ମୋର୍ କାମ୍ ବି ଅଛେ, ମୋର୍ EPFର ଟିକେ ପ୍ରୋବ୍ଲେମ୍ ହେଇଛେ ବୋଲେ EPF ଆକାଉଣ୍ଟର ମୁଇଁ ଟିକେ ମୋବାଇଲରେ ଶୋ ନାଇଁ କରବାର୍, ମୋର୍ କଲ୍ କଲେ ନାଇଁ ବତାବାର୍, ଡାଇରେକ୍ଟ କେନର୍ ପୁଲିସ୍ ଷ୍ଟେସନ୍ ନିକେ କଲ୍ ପଲେଇ ଯାଉଛେ, ହେଲେ ଏଟା ଟିକେ ଦେଖ୍ମି ଯାଉଛେଁ। ଆଘୁ ନାଇଁ ତ ଶୋ କରୁଥିଲା, EPFର ଚେକ୍ କଲେ ବତଉଥିଲା, ଇହାଦେ ଟିକେ ପ୍ରୋବ୍ଲେମ୍ ହେଇଛେ ବୋଲେ ଗୁଟେ ସାର୍ଟେ ଅଛନ୍, ଯିଏ କି ଖୁଲିଛନ୍ କମ୍ପ୍ୟୁଟର ସେଣ୍ଟର, ଆମର ଗୁଟେ ଟିଚର୍ ହନ୍, ଆଉ ସେନୁ ସବୁ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେସି। ତ ମୁଇଁ ବି ଯାଉଛେ ମୋର୍ ପ୍ରୋବ୍ଲେମ୍ ସଲ୍ଭ କରବାର୍ ଲାଗି। ଆଉ ତ ଠିକ୍ ଅଛେ ସାଙ୍ଗମାନେ। ପାଲକ୍କେ ସିଝେଇଥିଲି, ନୁନ୍ ଟିକେ ଦେଇକି ଜଷ୍ଟ ସିଝେଇଥିଲି ଏଇଟା।
ସାଙ୍ଗମାନେ ଦେଖୁନ୍, ମୁଇଁ ଅଧା ତିଆରୁ ହିଁ ଆପଣମାନଙ୍କୁ ଦେଖଉଛେଁ। ଇଟା କାଣା ବତାମି, ତେଲ୍ ପକେଇଦେଲି, ପିଆଜ, ଲେସୁନ୍ ଆଉ ଟମାଟରର ପେଷ୍ଟ ଦେଇଥିଲି। ଆଉ ଇଥିରେ କା ହଲ୍ଦି ଗୁଣ୍ଡ ଦେଇ ଦେଇଛେ, ମିର୍ଚା ଗୁଣ୍ଡ ଦେଇ ଦେଇଛେ, ମସଲାକେ ଫୁଟବାର୍କେ ଦଉଛେ। ଆକ୍ଚୁଆଲି ସତ୍ କବାର୍କେ ବେଲେ ମୁଇଁ ଇଟା ସୁଟ୍ ନାଇଁ କରି ଭୁଲି ଯାଇଥିଲି। ଆଉ ଇଟା ସିଝାଲା ପାଲକ୍ ଶାଗ ଆଉ ଆଲୁ ଅଛି। ଘାଏ ହେନ୍ତା ହେଇଯାଏସି, ଭୁଲି ଯାଏସି, କାଁ କରବେ କହୁନ୍। ଆଉ ଏଥିରେ ମସଲା ଜାଣା ଦେବାର୍ କଥା, ହଲ୍ଦି ଆଉ ମିର୍ଚା ଗୁଣ୍ଡ ଦେଇଛେଁ। ଆଉ ଇହାଦେ ଟିକେ ପକେଇଦେମା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ବେଶୀ ଦେବାର୍ ନାଇଁନ, କମ୍ ହିସାବେ ଦେବାର୍ ଅଛି ଆମକୁ। ଆଉ ଏଟାକେ ବନେଇ କରି ପୁରା ପାଏନ୍କେ ମରିଦେମା। ତାରପରେ ଫିର୍ ତାର ପ୍ରୋସେସିଂଟା ମୁଇଁ ଆପଣମାନଙ୍କୁ ବତଉଛେ। ଆଉ ଏଥିରେ ଏକା ପକାମା ଟିକେ ଏଭରେଷ୍ଟର ମସଲା ଯେନ୍ ଆଏସି ନା, ସବଜି ମସଲା, ଏଭରେଷ୍ଟ ହଉ କି ଭାରତ ହଉ, ଯେ ମସଲା ବି ହଉ, କମ୍ପାନୀ ନାଁ ଯେନ୍ତା ହେଇଥାଉ, ଏଇ ଗୁଟେ ଏନ। ମତେ ତ ଲାଗ୍ସି ଗରମ ମସଲା, ତାରୁ କାଣା କି ଭେଜ୍ ମସଲା, କ୍ୟାଁ କ୍ୟାଁ ମସଲା ମାନେ ନାଇଁ ବାହାରସି, ସବୁ ଗୁଟେ ଟେଷ୍ଟ ବାଗିର୍ ଲାଗ୍ସି, ନାଁ ଅଲଗା ଅଲଗା। ଏଟା ଦେଇଦେଲି। ମାନେ ମସଲାରୁ ତେଲ୍ ବାହାରବାର୍ ତକ୍ ଏଟା ହେଇଦେସି, ତାରପରେ କର୍ମା। ଆଉ ଇହାଦେ କା ଏଥିରେ ନୁନ୍ ଟିକେ ପକେଇଦେମା, ସ୍ୱାଦ ହିସାବେ ଦେମା ନୁନ୍। କାଁ ହେଲା ଯେ ମୁଇଁ ଇଟା ସିଝାଲା ବେଲେ ଏଥିରେ ଫେର୍ ହେ ହିସାବେ ନୁନ୍ ଦେଇଛେଁ, ତ ଜାନିକରି ଦେମା। ମୁଇଁ ଚାମଚରେ ଅଧା ଚାମଚ ବାଗି ଦେଲି, ଆଉ ଏଥିରେ ଅଧା ଚାମଚ ଦେଇଥିଲି ଅଲରେଡ଼ି, ହେଥିର୍ ଲାଗି। ଆଉ ଜାନିକରି ଯେତ୍କି ଆପଣ କରବେ, ମୁଇଁ ତ ବହୁତ କମ୍ ନେଇଛେଁ, ଦେଖୁଥିବେ ଶାଗ୍ ଆଉ ଆଲୁ ଦୁଇଟା ଛୋଟ ଛୋଟଟା ନେଇଛେଁ, ହେ ହିସାବରେ। ଆଉ ଏଥିରେ କା ବି କସ୍ତୁରୀ ମେଥି ଟିକେ ଦେବେ। ପାଲକ୍ ଶାଗ୍ ହେଲା ଯେ କାଁ ହେଲା, ଏଥିରେ କା ତ ବି ଦେମା, କାଁ ହେଲେ ତାର୍ ଗୁଟେ ସେଣ୍ଟ ଭଲ୍ ଆଏସି ଆଉ ଭଲ୍ ଲାଗ୍ସି। ଆପଣମାନେ କରି ଦେଖିବେ, ମୁଇଁ ତ ଏନ୍ତା କରସି, ବାକି ଲୋକର୍ କଥା ନାଇଁ ଜାନେ। ଆମେ କେନ୍ସି ରେସିପି ଦେଖିକରି ଟ୍ରାଏଲ୍ ନାଇଁ ମାରେ, ମୋର୍ ମନେ ମନେ ମୁଇଁ କରସି। ଆଉ ଦେଖୁନ୍, ତ ଦେଖୁନ୍, ତେଲ୍ ସାଇଡ୍ ସାଇଡ୍ ହେଇ ବସଲାନ, ମସଲା ହେଇଗଲାନ। ତେହେରୁ ପାଲକ୍ ଆଉ ଆଲୁକେ ଯେନ୍ ସିଝେଇଥିଲା, ହେଟାକେ ପକେଇଦେମା। ବନେ କରି ଟିକେ ଘାଣ୍ଟି ଦେମା। ଆଉ ଜଷ୍ଟ ଟିକେ ନ ପାଏନ୍ ଦେମା, ବେଶୀ ପାଏନ୍ ଦେବା ନାଇଁନ ଆମକୁ। ଜଷ୍ଟ ଲୁଥି ଲୁଥିଆ ରୁଟି ସାଙ୍ଗେ ଖାଇବାର୍ ଅଛେ। ଭାତ୍ ହେଇଥିଲେ ଭେଲ୍ ବେଶୀ ଦେତା, ଆଉ ଭାତରେ ଏତ୍କି ଭଲ୍ ନାଇଁ ଲାଗେ ଇ ରେସିପିଟା, ରୁଟି ସାଙ୍ଗେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ଫୁଟବାର୍କେ ଦେଇଦେମା, ଫୁଟବା ତାର୍ ତାର୍ ଆଉ ହେବାନ। ତ ଦେଖୁନ୍ ସାଙ୍ଗମାନେ, ରେଡି ହେଇଗଲା ମୋର ପାଲକ୍ ଆଲୁର ସବଜି। କେନ୍ତା ମସ୍ତ ହେଇଛେ ଦେଖୁନ୍। ଏନ୍ତା ବନାବେ ଆଉ ଖାଇବେ ଆଉ ଆପଣଙ୍କର ଫ୍ରେଣ୍ଡ, ଫ୍ୟାମିଲି ସବକିର ସାଙ୍ଗେ ସେୟାର କରବେ ମୋର୍ ରେସିପି, ତାର୍ ସାଙ୍ଗେ ମୋର୍ ଚ୍ୟାନେଲକେ ବି ସେୟାର କରବେ। ରହୁଛେ, ଜୁହାର।